ଆଜ୍ଞା, ଜଳପରୀ ନୁହଁ, ଖାଲି ଗୋଟା ଫଟୋ ରଖିକି ଲୋକଙ୍କୁ ତୋଷରପାତ କରୁଛନ୍ତି। ଆ ଭିତରେ କି ନାହିଁ, ଗୋଟାଏ ଝିଅଟିଏ ପାଣିରେ ଖାଲି ବୁଡୁଛି, ଉପରକୁ ଉପରକୁ ଉଠି ଯାଉଛି, ତଳକୁ ଆଉଛି, କିଛି ନାହିଁ। କପଡାଟା ପିନ୍ଧି ଗୋଟା ଏଇ ଟେଣ୍ଟ କପଡା, ଗୋଟା ଟେଣ୍ଟ କପଡା।
ଆପଣ ଜଳପରୀ ଶୋ ଦେଖିଲେ?
ହଁ।
କେମିତି ଜଳପରୀ ଶୋ ଥିଲା?
ଆଜ୍ଞା, ଜଳପରୀ ନୁହଁ, ଖାଲି ଗୋଟା ଫଟୋ ରଖିକି ଲୋକଙ୍କୁ ତୋଷରପାତ କରୁଛନ୍ତି ଆ ଭିତରେ। ଏଇଟା ଗୋଟେ ଫ୍ରଡ ସଂସ୍ଥା। ସରକାର ଆକୁ କେମିତି ଅନୁମତି ଦଉଛି, ଲୋକମାନଙ୍କୁ ଫ୍ରଡ କରାହଉଛି, ଏଇଟା ମାନେ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା। ଆଜି ପର୍ଯ୍ୟନ୍ତ କେହି ବି ଜଣେ ବିରୋଧ କରୁନାହାନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ ଆଇଲି ଆ ଭିତରକୁ, 100 ଟଙ୍କା ଟିକେଟ କରିକି ବି ଯାଇଛି।
କଣ ଦେଖ, ଟିକେଟ କଲେ କଣ?
କିଛି ନାହିଁ, ଗୋଟାଏ ଝିଅଟିଏ ପାଣିରେ ଖାଲି ବୁଡୁଛି, ଉପରକୁ ଉପରକୁ ଉଠି ଯାଉଛି, ତଳକୁ ଆଉଛି, କିଛି ନାହିଁ। କପଡାଟା ପିନ୍ଧି ଗୋଟା ଏଇ ଟେଣ୍ଟ କପଡା, ଗୋଟା ଟେଣ୍ଟ କପଡା ଗୋଟା ପିନ୍ଧିଛି, କିଛି ନାହିଁ ଭାଇ। ମାନେ କୋଟି କୋଟି ଟଙ୍କା ଇଏ ନେଇଯାଉଛନ୍ତି, କିଛି ବି କାହାର ବି ଗୋଟା ପ୍ରଶାସନ ବି ନଜର ନାହିଁ ଆ ଉପରେ।
ଆପଣ ପୁରା ଡିସାଟିସ୍ଫାଏଡ?
ହଁ, 100% ଡିସାଟିସ୍ଫାଏଡ। ମୁଁ ଗୋଟେ ସାମ୍ବାଦିକ ଭାଇ, ଆମଠୁ ବି ନେଲେ ପଇସା, ଆମେ ସର୍ଚ୍ଚ କରୁଛୁ କଣ ଜିନିଷ, ହଁ।
କଣ ଆପଣ ଏମିତି ପଇସା ଲୁଟୁଛନ୍ତି?
ମାନେ କହିବି, ମୁଁ ତ କାବା ହଉଛି। ଆମ ଭାଇମାନେ କଣ ପାଇଁ ନୀରବ ବସିଛନ୍ତି, ମୁଁ ବି କାବା ହଉଛି।
ଆଚ୍ଛା, ଏ ଯୋଉ ହାଇଲାଇଟ କରୁଛନ୍ତି ତାହେଲେ ସବୁ ପ୍ରହସନ?
ପ୍ରହସନ ଖାଲି, କିଛି ନାହିଁ। ଜଳପରୀ ମାନେ କଣ? ଗୋଟେ ପିଲାଟା ପାଣିରେ ବୁଡୁଛି, ଜଳପରୀ, ଶହ ଶହ ଟଙ୍କା।
100 ଟଙ୍କା ପାଣିରେ ବୁଡ଼ିଲା।
100 ଟଙ୍କା ମାନେ ମୋର କହିଲି ବା, ଆମେ କେତେ ପରିଶ୍ରମ କମଉଛେ। ତମେ ବି ଜଣେ ମିଡିଆ ଭାଇ, ମୁଁ ବି, ଆମେ ଦେଖୁଛୁ କେତେ ପରିଶ୍ରମ କରୁଛ ତମେ ଏଇ ଛୋଟ କାମ ପାଇଁ।
ପୁରା ଆପଣ
ଆପଣ ନିଜେ ଯାଇକି ଦେଖନ୍ତୁ।